ଠାକୁରମୁଣ୍ଡା ବ୍ଲକରେ 5D ରୂପାନ୍ତରଣ କାର୍ଯ୍ୟ ନିମ୍ନମାନର ଅଭିଯୋଗରେ କାର୍ଯ୍ୟ ବନ୍ଦ ନିର୍ଦ୍ଦେଶ, ପ୍ରତିବାଦରେ ବ୍ଲକ ଘେରାଉ କଲେ ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ସାଲେଇବେଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସାଲେଇବେଡ଼ା ଗ୍ରାମରେ 5D ଯୋଜନାରେ ଆରମ୍ଭ ହୋଇଛି ହାଇସ୍କୁଲ ପାଇଁ ନୂତନ ବିଲ୍ଡିଂ କାର୍ଯ୍ୟ। 6 ତାରିଖ ରବିବାର ହଠାତ୍ ଠାକୁରମୁଣ୍ଡା ବ୍ଲକ ଅଧ୍ୟକ୍ଷାଙ୍କ କିଛି ସହଯୋଗୀ କାର୍ଯ୍ୟସ୍ଥଳରେ ଯାଇ ପହଞ୍ଚିଥିଲେ। ସେମାନେ ପହଞ୍ଚି କାର୍ଯ୍ୟ ତଦାରଖ କରିବା ପରେ କାର୍ଯ୍ୟସ୍ଥଳରେ ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କୁ ନ ପାଇ ବିନା ଫଳକରେ ସ୍କୁଲ ବିଲ୍ଡିଂ କାର୍ଯ୍ୟ ନିମ୍ନମାନର ହେଉଥିବା ଅଭିଯୋଗ କରିଥିଲେ। ନିଜ ସହଯୋଗୀଙ୍କଠାରୁ ଖବର ପାଇ ବ୍ଲକ ଅଧ୍ୟକ୍ଷା ସରୋଜିନୀ ମୁଣ୍ଡା କନିଷ୍ଠ ଯନ୍ତ୍ରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। କିନ୍ତୁ କନିଷ୍ଠ ଯନ୍ତ୍ରୀଙ୍କ ମୋବାଇଲ ସୁଇଚ୍ ଅଫ୍ ଥିଲା। ତେଣୁ କାର୍ଯ୍ୟସ୍ଥଳକୁ କନିଷ୍ଠ ଯନ୍ତ୍ରୀ ନ ଆସିବା ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ପାଇଁ ଅଧ୍ୟକ୍ଷା ନିର୍ଦ୍ଦେଶ ଦେଇଥିଲେ। ପ୍ରତିବାଦରେ ସୋମବାର ମଧ୍ୟାହ୍ନ 12ଟା ସମୟରେ ସାଲେବେଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ନାୟବ ସରପଞ୍ଚଙ୍କ ନେତୃତ୍ୱରେ ସାଲେବେଡ଼ା ଗ୍ରାମର ଶତାଧିକ ଗ୍ରାମବାସୀ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ଅଭିଯୋଗ ପତ୍ର ଦେବା ପାଇଁ ଅଧ୍ୟକ୍ଷା ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଖୋଜିଥିଲେ। କିନ୍ତୁ ବ୍ଲକ କାର୍ଯ୍ୟାଳୟରେ ସେମାନେ କାହାରିକୁ ନ ପାଇବାରୁ ବ୍ଲକ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। 5D ଯୋଜନାରେ ହେଉଥିବା ସ୍କୁଲ କାର୍ଯ୍ୟ ଠିକ୍ ଭାବରେ ହେଉଥିଲେ ମଧ୍ୟ କିଛି ବିରୋଧୀ ଗୋଷ୍ଠୀ କାର୍ଯ୍ୟ ବନ୍ଦ କରିବାକୁ ଚକ୍ରାନ୍ତ କରିବା ସହ ସାଲେବେଡ଼ା ଗ୍ରାମ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ବାଧା ସୃଷ୍ଟି କରୁଛନ୍ତି ବୋଲି ସାଲେବେଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ପେଲାଙ୍ଗ ହୋ, ନାୟବ ସରପଞ୍ଚ ସଦନ ସିଂ ଗାଗରାଇ ଏବଂ ପୂର୍ବତନ ସରପଞ୍ଚ ସୁଖଲାଲ ହୋ ଅଭିଯୋଗ କରିଛନ୍ତି। ଶେଷରେ ଗ୍ରାମବାସୀ ବ୍ଲକ କାର୍ଯ୍ୟାଳୟର କିରାନୀଙ୍କୁ ଅଭିଯୋଗ ପତ୍ର ପ୍ରଦାନ କରି ଫେରିଥିଲେ। ଅପରପକ୍ଷରେ ଅଧ୍ୟକ୍ଷା ସରୋଜିନୀ ମୁଣ୍ଡା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ବିଡିଓ ତଥା ବ୍ଲକ ପ୍ରଶାସନ ମୋତେ ଆଜି ଯାଏ କୌଣସି କାର୍ଯ୍ୟ ଜଣାଉନଥିବା ଅଭିଯୋଗ କରିବା ସହ ବିକାଶ ନା ବିନାଶ ଆଡ଼କୁ ଆମେ ଗତି କରୁଛେ ବୋଲି କହିଥିଲେ। ବିଡିଓ ଆଜି ଅନୁପସ୍ଥିତି ଥିବାରୁ ତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଠାକୁରମୁଣ୍ଡା ବ୍ଲକର ଭାଇସ୍ ଚେୟାରମ୍ୟାନ୍।
ଆଜି କୋଉଥିପାଇଁ ପ୍ରେସ୍ ମିଟ୍ ଡାକିଛନ୍ତି?
ପ୍ରେସ୍ ମିଟ୍ ଏଇଥିପାଇଁ ଡକା ହେଇଛି କି ଆଜି କିଛି ସାଲାଇବେଡ଼ାର ଲୋକ ଆସିଥିଲେ, ବ୍ଲକ ଆଗରେ ଧାରଣା ଦେଉଥିଲେ। ସେ ଖବର ଶୁଣି ଆମେ ଯେତେବେଳେ ବ୍ଲକ ଅଫିସ୍ ଆସିଲୁ, ଦେଖିଲୁ ବ୍ଲକରେ କୌଣସି ଷ୍ଟାଫ୍ ନାହାନ୍ତି, ମାତ୍ର 2-3 ଜଣ ପିଅନରେ ବ୍ଲକଟା ଖୋଲା ହେଇଛି। ଜଣେ କିରାଣୀ ଥିଲେ, ସେ ସନ୍ତୋଷଜନକ ଉତ୍ତର ଦେଇପାରିଲେନି। ବ୍ଲକର ବିଡ଼ିଓଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଆମକୁ କିଛି ଜଣାଯାଉନାହିଁ। ଯେକୌଣସି ଷ୍ଟାଫ୍କୁ ପଚାରିଲେ ସିଏ କହୁଛନ୍ତି, ଆମର ଅଥରିଟି ବିନା ଆମେ କିଛି କରିପାରିବୁ ନାହିଁ।
ଆଜିକା ଉପସ୍ଥାପନା ଖାତା ଚେକ୍?
ହଁ, ଆମେ ଉପସ୍ଥାପନା ଖାତା ଚେକ୍ କରିଛୁ, ଅଧା କେହି ଉପସ୍ଥିତ ନାହାନ୍ତି।
ଛୁଟି ନେଇଛନ୍ତି?
ଛୁଟି ଦରଖାସ୍ତ ମଧ୍ୟ ସେମାନେ ଦେଖାଇ ପାରିଲେ ନାହିଁ। ଆଉ ବ୍ଲକର ଗୋଟେ ମୁଖ୍ୟ ସମସ୍ୟା ହେଉଛି ସାଇନବୋର୍ଡ଼। ଯେକୌଣସି କାର୍ଯ୍ୟ ହେଉଛି, ସେଠି କୌଣସି ସୂଚନା ଫଳକ ଦିଆଯାଉନାହିଁ। କାମ ସରିଲା ପରେ ସୂଚନା ଫଳକ କରି ଚେୟାରମ୍ୟାନ୍ ମ୍ୟାଡ଼ାମ୍ ପାଖକୁ ଫାଇଲ୍ ଆସୁଛି। ଜବରଦସ୍ତ ବିଲ୍ ପାସ୍ କରିବା ପାଇଁ ବାଧ୍ୟ କରାଯାଉଛି, ନହେଲେ ଆମେ ସବ୍ କଲେକ୍ଟର ପାଖକୁ ପଠାଇ ଦେବୁ ବୋଲି ଧମକ ଦିଆଯାଉଛି।
ତ କ'ଣ ଦାବି ରହିବ ଆପଣଙ୍କର?
ଆମର ଯେଉଁ ଏଇ ନିକଟ ହେଇଥିଲା, ସେଥିରେ ମଧ୍ୟ ଆମେ ଜାଣିବାକୁ ପାଇଲେ ସୂଚନା ଫଳକ ପାଇଁ ଏଇ ଯେଉଁ ଗ୍ରିଭାନ୍ସ ହେଇଥିଲା, ସେଇଠି ମଧ୍ୟ ମୁଖ୍ୟ ସମସ୍ୟା ଥିଲା ସୂଚନା ଫଳକ। ଏ ବ୍ଲକର ତ ସୂଚନା ଫଳକ ମୋତେ ଲାଗୁଛି ଏଇଟା ଗୋଟେ କ୍ୟାନ୍ସର ଭଳିଆ ଲାଗି ରହିଛି। କୌଣସି କାର୍ଯ୍ୟରେ ସୂଚନା ଫଳକ ଠିକ୍ ବନା ହେଉନି। ଆମ ଦାବି ରହୁଛି, ବିଡ଼ିଓ ଆମକୁ ସହଯୋଗ କରନ୍ତୁ, ନହେଲେ ବିଡ଼ିଓକୁ ବ୍ଲକରୁ ଅନ୍ୟତ୍ର ସ୍ଥାନାନ୍ତର କରନ୍ତୁ।
ଠାକୁରମୁଣ୍ଡା ବ୍ଲକର ଚେୟାରମ୍ୟାନ୍, ମୋ ନାଁ ହେଉଛି ସରୋଜିନୀ ମୁଣ୍ଡା।
ଆଚ୍ଛା ମ୍ୟାଡ଼ାମ୍, କୋଉଥିପାଇଁ ପ୍ରେସ୍ ମିଟ୍ ଡାକିଛନ୍ତି?
ପ୍ରେସ୍ ମିଟ୍ ଡାକିବାର କାରଣ କାହିଁକିନା ଆମ ଠାକୁରମୁଣ୍ଡା ବ୍ଲକରେ ବିଡ଼ିଓ କିମ୍ବା କୌଣସି ଜେଇ ମୋତେ ଆଜି ପର୍ଯ୍ୟନ୍ତ 7 ମାସ ହେଇଗଲାଣି କୌଣସି କୋଅପରେଟ୍ କରୁନାହାନ୍ତି କିମ୍ବା ଯେକୌଣସି ଉନ୍ନତିମୂଳକ କାର୍ଯ୍ୟରେ ମୋତେ ଜଣାଉନାହାନ୍ତି। ଆଉ ଆମର ସାଲେବେଡ଼ାରେ ଚାଲିଥିବା ସ୍କୁଲ କାମ, ବିର୍ସା ମୁଣ୍ଡା ହାଇସ୍କୁଲ, ତ ସେଥିରେ ମୁଁ ଦେଖିବାକୁ ପାଇଲି ବହୁତ ନିମ୍ନମାନର କାମ ହେଇଛି। ମୁଁ ଚାହୁଁଛି ସେ ସ୍କୁଲର କାମ ଭଲ ଭାବେ ହେଉ। ଜେଇ, ବିଡ଼ିଓ ଯାଇକି ଆମେ ସେ ସାଇଟ୍କୁ ଯାଇକି ପହଞ୍ଚିବୁ ଏବଂ କାମ ଆରମ୍ଭ କରିବୁ। କାମ ବି ହେବ, କିନ୍ତୁ ଭଲ କାମ ହେବା ଦରକାର। ଦେଖନ୍ତୁ, ମୁଁ ଯେହେତୁ ରବିବାର ଦିନ ଥିଲା, ତ ମୁଁ ସେଦିନ ଟିକେ ଅଲଗା ସାଇଟ୍ରେ ଥିଲି, ତେଣୁକରି ମୋ ପିଲାମାନଙ୍କୁ ପଠେଇଥିଲି। ସେମାନେ ଦେଖିବା ଫଳରେ ବହୁତ ନିମ୍ନ ମାନର କାମ ହେଇଛି। ତେଣୁକରି ମୁଁ କହିଲି କି ବନ୍ଦ କରାଯାଉ।
ଆପଣ କ'ଣ ଦାବି କରୁଛନ୍ତି?
ମୁଁ ଦାବି କରୁଛି ଯେ କାମ ଯଦି ବି ହେବ, ସ୍କୁଲ କାମ ଭଲ ଭାବରେ ହେଉ, ଯେମିତି ମାନେ ଭଲ ଭାବେ ଛୁଆମାନେ ବସିକି ଭଲ ଭାବେ ପାଠ ପଢ଼ିପାରିବେ। ଆଉ ମାସକରେ ଯେମିତି ଭାଙ୍ଗିଯିବ ସେଭଳି କାମ ଯେମିତି ନ ହେଉ, ଏତିକି ମୋର ଦାବି। ଏବଂ ଉପର ଲେଭେଲକୁ ମୋତେ ଆପଣଙ୍କ ଜରିଆରେ ପହଞ୍ଚୁ, ତଦାରଖ କରନ୍ତୁ ପ୍ରକୃତରେ ଘଟଣା କ'ଣ।
ଜେଇ ମାନେ ସବୁ ତଦାରଖ କରୁଛନ୍ତି କାମ ଠିକ ସେ?
ନା, ଜେଇମାନେ ତ ସାଇଟ୍କୁ ଜମା ଯାଉନାହାନ୍ତି। ଆଜିକୁ ମୁଁ 15 ଦିନ ହେଲାଣି ଫୋନ୍ ଲଗାଇଲିଣି, ସୁଇଚ୍ ଅଫ୍ ଦେଖାଉଛି। ବିଡ଼ିଓ ସାର୍ଙ୍କୁ ମଧ୍ୟ କିଛି ରେସ୍ପନ୍ସ ନାହିଁ। ତ ମୁଁ ସେଥିପାଇଁ ଚାହୁଁଛି ଆପଣଙ୍କ ଜରିଆରେ ପହଞ୍ଚୁ ଉପର ଲେବୁଲକୁ ଆଉ।
ଆମର କାଦେଶ୍ୱର ମାରାଣ୍ଡି, ମୁଁ ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ।
ଆଉ ସାର୍, ଆଜି କ'ଣ ହେଲା? ଆଜି ବ୍ଲକରେ ଆଜି କେହି ଅଫିସର ନାହାନ୍ତି, ଦେଖିବା ପାଇଁ ମିଳୁନାହାନ୍ତି, ନା ଜେଇ ନା ବିଡ଼ିଓ ନା କିଏ।
ସେ ବାବଦକୁ ମୁଁ କିଛି କହିପାରିବି ନାହିଁ, କାରଣ କିନା ମୁଁ ଜଣେ ଗ୍ରୁପ୍ସର ତଳିଆ କର୍ମଚାରୀ। ମୁଁ ମୋର ଡ୍ୟୁଟି କରିବାକୁ ଆଜି ଆସିଛି। କିଏ ଛୁଟିରେ ରହିଲା ନ ରହିଲା, ସେଇଟା ଆମର ବିଡ଼ିଓ ସାର୍ ଜାଣିଛନ୍ତି।
ନାଇଁ, ଆମେ ଆଜି ଦେଖିବା ପାଇଁ କୌଣସି ଜେଇ କିମ୍ବା ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର କିମ୍ବା କୌଣସି କର୍ମଚାରୀ, ଖାଲି ପିଅନ 2 ଜଣ ଆଉ ଆପଣ ଛାଡ଼ିଦେଲେ ବ୍ଲକରେ ଆଉ କାହାକି ଦେଖିବା ପାଇଁ ମିଳୁନି। ସେ ବିଷୟରେ ଟିକେ କହିବେ?
ସେ ବାବଦକୁ ମୋତେ କିଛି ଅଧିକାର ଦିଆଯାଇ ନାହିଁ, ତେଣୁକରି ମୁଁ ସେ ବିଷୟରେ କିଛି କହିପାରିବି ନାହିଁ।
ଯେ ଆପଣ ଜାଣିଛନ୍ତି ତ ସେମାନେ ଅନୁପସ୍ଥିତ ଅଛନ୍ତି ବୋଲି ଆପଣ ହୃଦବୋଧ କରିପାରୁଛନ୍ତି ତ?
ସେଇଟା ମୁଁ କହିପାରିବିନି, କାରଣ ମୁଁ ସେଗୁଡ଼ାକ ତଦାରଖ କରିକି ମୁଁ ମୋର କାମ ଅଛି, ମୋର ଡ୍ୟୁଟି ଅଛି, ମୁଁ ଏଠି ଚାକିରି କରୁଛି, ମୁଁ ଖାଲି ଆସିଛି। କିଏ ଆସିଲା କି ନ ଆସିଲା, ମୁଁ ସେ ବିଷୟରେ ଆଉ କିଛି ଜାଣିନି।
ତଦାରଖ କିଏ କରିବ?
ସେଇଟା ଆମର ବିଡ଼ିଓ ସାର୍ ଜାଣିଛନ୍ତି। ବିଡ଼ିଓଙ୍କର ଅଫିସ୍ ଯେହେତୁ ଏଇଟା, ତେଣୁକରି ବିଡ଼ିଓ ସାର୍ ଜାଣିଛନ୍ତି ଏଇଟା।
ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।